ନିଜ ଜଲୱା ଦେଖାଇବାକୁ ଆସୁଛନ୍ତି ରୁ ବାବା। ଭୁଲ ଭୁଲେୟା 2ର ଜବରଦସ୍ତ ସଫଳତା ପରେ ଏବେ ସାମ୍ନାକୁ ଆସିଛି ଭୁଲ ଭୁଲେୟା 3ର ଫାଷ୍ଟ ଲୁକ୍। ନିକଟରେ ଏହି ଫିଲ୍ମର ସୁଟିଂ ଆରମ୍ଭ ହୋଇଯାଇଛି। ଆଉ ଏବେ ଏହାର ଫଟୋକୁ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରି ଏହାର ସୂଚନା ଦେଇଛନ୍ତି ଲିଡ୍ ଆକ୍ଟର କାର୍ତ୍ତିକ ଆର୍ୟନ। ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ କାର୍ତ୍ତିକଙ୍କ ସହ ଫିଲ୍ମ ଆନିମଲରୁ ରାତାରାତି ନ୍ୟାସନାଲ କ୍ରଶ ପାଲଟିଥିବା ତୃପ୍ତି ଡିମ୍ରିଙ୍କୁ ଦେଖିବାକୁ ମିଳିଛି। ପାର୍ଟ 3ରେ କାର୍ତ୍ତିକ ପୁଣି ଥରେ ରୁ ବାବାଙ୍କ ଗେଟଅପ୍ରେ ନଜର ଆସିବେ। ଏହା ସହ ଏଥିରେ ତୃପ୍ତିଙ୍କ ଲୁକ୍କୁ ମଧ୍ୟ ଫ୍ୟାନ୍ସ ମାନେ ବେଶ୍ ପ୍ରଶଂସା କରିଛନ୍ତି। ଆନିସ୍ ବାଜମି ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ଏଥିରେ କାର୍ତ୍ତିକ ଆର୍ୟନ ଏବଂ ତୃପ୍ତି ଡିମ୍ରିଙ୍କ ସହ ମାଧୁରୀ ଦୀକ୍ଷିତ ଏବଂ ବିଦ୍ୟା ବାଲନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ତେବେ 2007ରେ ଅକ୍ଷୟ କୁମାର ଏବଂ ବିଦ୍ୟା ବାଲନଙ୍କ ଅଭିନୀତ ଫିଲ୍ମ ଭୁଲ ଭୁଲେୟା ମୁକ୍ତିଲାଭ କରିଥିଲା। ଆଉ ଏହି ଫିଲ୍ମର ସଫଳତାକୁ ଦେଖି 2022ରେ ଏହାର ସିକ୍ୱେଲ ତିଆରି ହୋଇଥିଲା, ଯେଉଁଥିରେ କାର୍ତ୍ତିକ ଆର୍ୟନ, କିଆରା ଆଡଭାନୀ ଏବଂ ତବ୍ବୁକୁ ଦେଖିବାକୁ ମିଳିଥିଲା। ଫିଲ୍ମକୁ ଫ୍ୟାନ୍ସଙ୍କ ଠାରୁ ଢେର ସାରା ଭଲ ପାଇବା ମିଳିଥିଲା। ଆଉ ଏବେ ଫ୍ୟାନ୍ସ ମାନେ ପାର୍ଟ 3ର ରିଲିଜକୁ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।